ଆଜି ଆମେ ପ୍ରେସମିଟ୍ କରିଥିଲୁ, ଯେଉଁ ପାତ୍ରପଡ଼ାରେ ଜମି କେଳେଙ୍କାରୀ ହେଇଛି, 250 କୋଟି ଟଙ୍କାର ଜମି କେଳେଙ୍କାରୀ ହେଇଛି, ତା ଦେହରେ ଯେଉଁ ଯେଉଁ ସରକାରୀ ଅଧିକାରୀମାନେ ଆଉ ଯେଉଁ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ପ୍ରେସମିଟ୍ କରିଥିଲୁ। 2002 ମସିହାରୁ ଯେହେତୁ ସେ ଜାଗାଟା ସରକାରୀ ଜାଗାରେ ସରକାରୀ ଖାତାରେ ଅଛି, ତାକୁ ଖଣ୍ଡଗିରିର ଯେଉଁ ସବ୍ ରେଜିଷ୍ଟ୍ର ଅଛନ୍ତି, 2003 ମସିହାରୁ 2018 ମସିହା ଭିତରେ ଯେତେ ଜଣ ସବ୍ ରେଜିଷ୍ଟ୍ର ଅଛନ୍ତି, ସମସ୍ତେ ସେଥିରେ ସାମିଲ ରହିକି ତାକୁ କିଣାବିକାରେ ସହଯୋଗ କରିଛନ୍ତି। ନୃସିଂହ ପ୍ରସାଦ ସୁନ୍ଦରାୟ, ଯିଏ ଆଇଗିଣିଆ ଗାଁର ନୃସିଂହ ପ୍ରସାଦ ସୁନ୍ଦରାୟ, ସିଏ ଏ ଜମି ସ୍କାଣ୍ଡାଲଟାକୁ ଯେତେବେଳେ କ୍ରିଏଟ୍ କରିଛନ୍ତି, IPS ଅଫିସରମାନଙ୍କୁ ସାଥିରେ ନେଇକି ତାଙ୍କୁ ଜମି ଦେଇଦେଲେ କାଳେ କେହି ପ୍ରଶାସନିକ ଅଧିକାରୀମାନେ କିଛି କହିବେନି, କାଗଜପତ୍ର ସବୁ ମୋର ସୁରୁଖୁରୁରେ ହେଇଯିବ। ଏଇସବୁ କରିକି 4 ଜଣ IPS ଅଫିସରଙ୍କୁ ସାମିଲ କରି ସିଏ ଆ ଦେହରେ ଏ ଲ୍ୟାଣ୍ଡ ସ୍କାମ୍ଟାକୁ ଏତେ ବାଟ ନେଇଛନ୍ତି। ତାର ଆଜି ଖୁଲାସା ହେଉଥିଲା। ଶେଷରେ ଆମେ 2023ର ଗୋଟେ ଅର୍ଡ଼ରଟେ ଆମେ ଆଜି ଗତକାଲି ଆମ ହାତରେ ଆସି ଆମେ ତଥ୍ୟ ମିଳିଲା ଆମକୁ ଯେ ହାଇକୋର୍ଟରେ ଯେତେବେଳେ 2022 12/9/2022ରେ ସେଟଲମେଣ୍ଟ କମିଶନର ଭୁବନେଶ୍ୱର ଗୋଟେ ଅର୍ଡ଼ର କଲେ ଯେ ସେ ଲୋକକୁ ଏ ଜମି ଦେଇ ହେବ ନାହିଁ, ସେ ଲୋକ ଫର୍ଜରୀ କରିକି ନେଇଛି, ସେ ଲୋକ ଲିଜ୍ ପାଇବାକୁ ଯୋଗ୍ୟ ନୁହେଁ। ତା ଏଗନେଷ୍ଟରେ ନୃସିଂହ ପ୍ରସାଦ ସୁନ୍ଦରାୟ ପୁନର୍ବାର 2022 ମସିହାରେ ହିଁ, ମାନେ 12/9/2022ରେ ଅର୍ଡ଼ର ହେଲା। 12 ମାନେ 10 ମାସରେ କିମ୍ବା 11 ମାସରେ ସିଏ ଯାଇକି ହାଇକୋର୍ଟରେ ପୁଣି ଚ୍ୟାଲେଞ୍ଜ କଲେ କମିଶନରଙ୍କ ଅର୍ଡ଼ରକୁ। କମିଶନରଙ୍କ ଅର୍ଡ଼ର ଚ୍ୟାଲେଞ୍ଜ କଲା ପରେ 2023ରେ ଷ୍ଟେଟ୍ ତରଫରୁ ଆମର ଯିଏ ଆଡ଼ଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା, ସିଏ ସେଠି କେସ୍ରେ ଆପିୟର କରିଥିଲେ। ସେ କେସ୍ରେ ସିଏ ସରକାରୀ ସମ୍ପତ୍ତି ଲୁଟ୍ ହେଉଛି ଯେଉଁ ଜାଗାରେ, ସେଠି ତାକୁ ସୁରକ୍ଷା ଦେବା ବଦଳରେ ସିଏ କ'ଣ କଲେ ନା, ଯେଉଁମାନେ ଜମି ମାଫିଆ ଅଛନ୍ତି, ଯିଏ ଲୁଟ୍ କରିବାକୁ ବସିଛନ୍ତି, ତାଙ୍କ ସପକ୍ଷରେ ଯାଇ ସେ କୋର୍ଟକୁ ପ୍ରେୟାର କଲେ ଯେ ଏ କେସ୍କୁ ପୁଣି ଥରେ କନସିଡ଼ର କରାଯାଉ ଚକବନ୍ଦୀ କମିଶନରଙ୍କ ପାଖରେ। ତ ଆମେ ତାର ଆଜି ଖୁଲାସା କଲୁ। ଆମେ ଚାହୁଁଛୁ ଏ ଯେଉଁ ଟୋଟାଲ ଘଟଣାର CBI ତଦନ୍ତ ହେଉ। ଆଉ ଯେଉଁ ନାଗେଶ୍ୱର ରାଓ IPS ମୁହଁ ଖୋଲିଛନ୍ତି ଆଉ ସେ EOWରେ 2015ରୁ ଯେଉଁ ଅଭିଯୋଗ କରିଥିଲେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଦାବି କରୁଛୁ। ସେ EOWର କେସ୍ଟାକୁ ରେଜିଷ୍ଟର କରାଯାଉ। ଯେଉଁ ଯେଉଁମାନେ ଆଦିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ CBI inquiry ଆମେ ଦାବି କରୁଛୁ।
ଯେଉଁ କହୁଛନ୍ତି ସୁନ୍ଦରିଆ କଥା ଉଠିଛି, ସେ ଯେଉଁ ପୂର୍ବତନ କର୍ପୋରେଟର ତାଙ୍କରି ନାଁ ନୁହଁ ତ?
ପୂର୍ବତନ କର୍ପୋରେଟର ଯିଏ ଅଶ୍ୱିନୀ ସୁନ୍ଦରାୟ, ତାଙ୍କ ନିଜ ଭାଇ ସିଏ ନୃସିଂହ ପ୍ରସାଦ ସୁନ୍ଦରାୟ, ଯିଏ ଅଶ୍ୱିନୀ ସୁନ୍ଦରାୟଙ୍କ ନିଜ ଭାଇ। ଏବେକାର କର୍ପୋରେଟର ଯିଏ ଅଛନ୍ତି ସଂଯୁକ୍ତା ସୁନ୍ଦରାୟ, ତାଙ୍କର ଦେଢ଼ଶୁର ହେଉଛନ୍ତି ନୃସିଂହ ପ୍ରସାଦ ସୁନ୍ଦରାୟ। ସେମାନେ ସମସ୍ତେ ସାମିଲ ଅଛନ୍ତି ଆ ଦେହରେ।
ଆଉ ଯେଉଁ IPS କହୁଥିଲେ, ଯେଉଁ ଶ୍ୟାମସୁନ୍ଦର ହାଁସଦା ବି ଅଛନ୍ତି, ଏ ଯେଉଁ ଆଉ କିଏ କିଏ ସବୁ IPS?
Shyamsundar Hansda ତ ସେଠି 3 ମହଲା ଘର କରିଛନ୍ତି, ପାଖାପାଖି 2 କୋଟି 3 କୋଟି ଟଙ୍କାର ଘର ସେଠି ସେ କରି ପକାଇଛନ୍ତି। ବିଡିଏରୁ ପ୍ଲାନ୍ ଆପ୍ରୁଭାଲ୍ ନେଇକି, ଇଏ ସରକାରୀ ଜମି ଉପରେ ବିଡିଏ ପ୍ଲାନ୍ ବି ଆପ୍ରୁଭାଲ୍ ଦେଇଦେଇଛି। ସେ ପ୍ଲାନ୍କୁ ଆପ୍ରୁଭାଲ୍ ନେଇକି ସିଏ ସେଠି ସରକାରୀ ଜମିରେ ବି ଘର କରି ପକାଇ ସାରିଲାଣି।
ଆଜି ପର୍ଯ୍ୟନ୍ତ କେହି ପ୍ରତିବାଦ କରୁନଥିଲେ।
ନାଇଁ, ଆମ ପାଖରେ ସୂଚନା ମିଳିଲା 2021 ମସିହାରେ। ଆମେ 21 ମସିହାରୁ ଆଜି ପର୍ଯ୍ୟନ୍ତ ସବୁ ତଥ୍ୟ ଗୁଡ଼ା ସଂଗ୍ରହ କରୁଥିଲୁ। ପାଖାପାଖି 4 ବର୍ଷର, 3 ବର୍ଷ 4 ବର୍ଷର ପ୍ରଚେଷ୍ଟା ଫଳରେ ଆମକୁ ଯେଉଁ ସବୁ ତଥ୍ୟ ମିଳିଲା, ଆମେ ବାଧ୍ୟ ହୋଇକି ଏବେ ତାକୁ ଖୁଲାସା କଲୁ।